ପୁଣ୍ୟଶ୍ଲୋକ ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ତାଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋରେ ପାଳିତ ହୋଇଯାଇଛି। ଜିଲ୍ଲା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ସ୍ମୃତିଚାରଣ ସଭାରେ ବହୁ ନେତା, ପ୍ରଶାସନିକ ଅଧିକାରୀ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନବ୍ୟାପୀ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରଭାତରୁ ମାଲ୍ୟାର୍ପଣ, ଦିବ୍ୟଜ୍ୟୋତି ପ୍ରଜ୍ୱଳନ କରାଯିବା ପରେ ଭାଗବତ, ଗୀତା, ବେଦ ପାଠ କରାଗଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଆଜି ଯେଉଁମାନେ ଆସି ପହଞ୍ଚିଛନ୍ତି, ସେମାନେ ପହଞ୍ଚି ଆଜିର କାର୍ଯ୍ୟକ୍ରମକୁ ମହିମା ମଣ୍ଡିତ କରିଛନ୍ତି। ଗୋପବନ୍ଧୁ ସ୍ମୃତି ପରିଷଦ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଉତ୍କଳମଣି ଗୋପବନ୍ଧୁ ଦାସ ତ୍ୟାଗ ଆଉ ଯାହା ନିଷ୍ଠାର ସହିତ ସେବା କାର୍ଯ୍ୟ କରିଯାଇଛନ୍ତି, ରାଜ୍ୟର ତଥା ଦେଶର ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ କରିଛନ୍ତି, ଆଉ ତାଙ୍କ ଆଦର୍ଶରେ ସମସ୍ତେ ଆଜି ଅନୁପ୍ରାଣିତ ହୋଇ ଆମେ ଆମର ଦେଶ ରାଜ୍ୟକୁ ଆଗେଇ ନେଇଯିବା।
ସମସ୍ତ ଲୋକପ୍ରତିନିଧିମାନଙ୍କ ସହିତ ଆମେ ଏଠିକି ଆସୁ। ତାଙ୍କର ଏନ୍ତୁଡ଼ିଶାଳରେ ସେଠି ପୁଷ୍ପମାଲ୍ୟ ଦିଆ ହୁଏ ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ତା ଦେହରେ ପୁଷ୍ପମାଲ୍ୟ ଅର୍ପଣ କରାହୁଏ। ତେଣୁ ଆଜି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଏହି ପୁଣ୍ୟ କାର୍ଯ୍ୟରେ ଆଜି ଆମେ ଭାଗିଦାରୀ ହେଇଥିବାରୁ ନିଜକୁ ବହୁତ ଧନ୍ୟବାଦ।
ଶ୍ମଶାନ ତମ ଚିତାନଳ ଧରି ଧନ୍ୟ ଧନ୍ୟ କହେ, ମହାକାଳ ତମ ନାମ ଶିରେ ଧରି ପୁଲକିତ ହେଇ ବହେ। ଏ ସେଇ ମାଟି, କୃତଜ୍ଞ ଜାତି। ଆଜି ଗଗନ ପବନ ବକୁଳବନ ସମସ୍ତେ ଝୁରୁଛନ୍ତି, ଝୁରୁଛନ୍ତି ସେ ପୁଣ୍ୟାତ୍ମାକୁ।
ନିଶ୍ଚିନ୍ତ ରୂପେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଇଏ ଯୁଗ ଯୁଗ ପାଇଁ ଓଡ଼ିଶାର ଲୋକମାନଙ୍କ ହୃଦୟରେ ଅଛନ୍ତି, ଯାହାଙ୍କ ହୃଦୟରେ ଦୟା ବୋଲି ଗୋଟେ ଶବ୍ଦ ସବୁବେଳେ ରହି ଆସିଥିଲା, ଯିଏ ଗରିବମାନଙ୍କ ପାଇଁ ଥିଲେ ଅନ୍ୟତମ ଭଗବାନ। ଆଜି ତାଙ୍କର 147ତମ ଜନ୍ମ ଦିବସ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଆଜି କୃତଜ୍ଞତା ଜଣେଇବି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ଗୋପବନ୍ଧୁଙ୍କ ପାଇଁ ଆଜି ସମସ୍ତ ପ୍ରକାର ଉନ୍ନୟନର କାର୍ଯ୍ୟକ୍ରମକୁ କରିଛନ୍ତି।